ପଣା ସଂକ୍ରାନ୍ତି ଠାରୁ ପାଞ୍ଜି ଆରମ୍ଭ ହୁଏ, କିନ୍ତୁ ଦୋଳ ପୂର୍ଣ୍ଣିମାରେ ପାଞ୍ଜିଟିକୁ ସ୍ପର୍ଶ କରାଯାଏ, ପାଞ୍ଜିର ବ୍ୟବସ୍ଥା ହେଇଯାଇଥାଏ ଏବଂ ଦୋଳ ଗୋବିନ୍ଦଙ୍କ ପାଖରେ ପଠନ କରାଯାଏ। ଏଇ ବର୍ଷ ଏକର ରାଷ୍ଟ୍ରଫଳ, ଏଇ ବର୍ଷ ଏକ କ'ଣ କେମିତି ଘଟିବ, ଏ ପାଞ୍ଜିରେ ସବୁ ବର୍ଣ୍ଣିତ ହେଇ ରହିଛି। ତେଣୁ କାହିଁକି ନା ଏଇ କଥାକୁ ମଧ୍ୟ ପାର୍ବତୀ ପଚାରୁଛନ୍ତି ଶିବଙ୍କୁ ଏବଂ ଶିବ କହୁଛନ୍ତି, ଗୌରୀ ପୁଚ୍ଛତି ଶଙ୍କର, ଗୌରୀ ପଚାରୁଛନ୍ତି ମୋର ଜୀବନର କ'ଣ ଶୁଭାଶୁଭ ରହିଛି। ତେଣୁ ସେଇଠି ପାଞ୍ଜି କହିଛନ୍ତି। ତେଣୁ ଶଙ୍କର ଭଗବାନଙ୍କର ମୁଖାରବିନ୍ଦରୁ ଯେଉଁ କଥା ଶୁଣିଛନ୍ତି ତାହା ହେଉଛି ପାଞ୍ଜି। ତେଣୁ ସେ ପାଞ୍ଜି ମଧ୍ୟ ଆଜି ଦୋଳ ବେଦୀରେ ସ୍ପର୍ଶ କରି ଦୋଳ ବେଦୀ ଠାରେ ଯାହାକି ଜ୍ୟୋତିଷ ଆଚାର୍ଯ୍ୟ ଆଜି ସେ ତାକୁ ପଠନ କରିବେ ଏବଂ ବିଶେଷ ଭାବରେ ଆଜିର ପାଞ୍ଜିର ପ୍ରଚଳନ ରହିଛି। ତେଣୁ ଆମେ ଦେଖିବା ଏଇ ବର୍ଷର କ'ଣ ରହିଛି ବର୍ଷ ଫଳ। ବିଶ୍ୱର ସମାଚାରକୁ ଯଦି ଦେଖିବା, ଏଇ ବର୍ଷର ରାଜା ହେଉଛନ୍ତି ରବି, ମନ୍ତ୍ରୀ ହେଉଛନ୍ତି ବୁଧ। ତେଣୁ ରାଷ୍ଟ୍ରର ପ୍ରଭାବ ଯାହା ରହିବ ଦେଶ ବିଶ୍ୱର ସମାଚାର ଉପରେ କିଛି କନ୍ଦଳ ରହିବ, ଆନ୍ଦୋଳନାତ୍ମକ ରହିବ, କୌଣସି କୌଣସି ସ୍ଥାନରେ ଘମାଘୋଟ ଲଢ଼େଇର ରହିବ, ଯେଉଁ ଯୁଦ୍ଧର ପ୍ରକ୍ରିୟା ବିଶ୍ୱର ବିଭୀଷିକା ରୂପ ଦେବ, ଅନେକ ଲୋକ ମୃତ୍ୟୁବରଣ କରିବେ। ଏ ହେଉଛି ବିଶ୍ୱର ସମାଚାର। ତେଣୁ ଭାରତ କଥା ଯଦି ଆମେ ଦେଖିବା, ଭାରତରେ ଯେହେତୁ ବିକାଶଶୀଳ ରାଷ୍ଟ୍ର ଭାବରେ ପରିଗଣିତ ହେଇଯିବ, କାହିଁକି ନା ସବୁ ଯେହେତୁ ଶନି ଅବସ୍ଥାନ କରୁଛନ୍ତି ଏବଂ ବୃହସ୍ପତି କର୍କଟ ରାଶିକୁ ଅବସ୍ଥାନ କରିବେ ଜୁନ୍ ମାସରେ, ତେଣୁ ନିଶ୍ଚିତ ଭାବରେ ଭାରତର କର୍କଟ ରାଶି ହୋଇଥିବା ହେତୁ ନିଶ୍ଚିତ ଭାବରେ ବିକାଶଶୀଳ ରହିବ ଏବଂ ବେଳେବେଳେ ସମୟରେ ରାଜନୈତିକ କ୍ଷେତ୍ରରେ ଦ୍ୱନ୍ଦ୍ୱ କନ୍ଦଳ ରହିବ ଏବଂ ଯାହାକି କୁହାଯାଏ ରାଜକୋଷ ରୁ କିଛି ଅର୍ଥ ମଧ୍ୟ ମାନେ କମିଯିବ ରାଜକୋଷର ଅର୍ଥ, ଏବଂ ଶିଳ୍ପ, ଜନକଲ୍ୟାଣ, ପ୍ରତିରକ୍ଷା କ୍ଷେତ୍ରରେ ଅଗ୍ରଗତି କରିବ ଏବଂ ଶାସନ ନିମିତ୍ତ ଦୃଢ଼ ଶାସନ ମଧ୍ୟ ହେବ। ତେଣୁ ଭାରତର ସ୍ଥିତି ଏଥର ମଜବୁତ ରହିଛି। ଓଡ଼ିଶା କଥା ଦେଖିବା ଯଦି, ଓଡ଼ିଶାରେ ମଧ୍ୟ ସେଇଭଳି ସ୍ଥିତି ରହିଛି। ପ୍ରଚଣ୍ଡ ରୌଦ୍ରତାପ ରହିବ, ବୃଷ୍ଟି ରୌଦ୍ରତାପ ଅନୁସାରେ କମ ରହିବ ଏବଂ ଯାହାକି ଯେଉଁ ନିତ୍ୟ ବ୍ୟବହାର ସାମଗ୍ରୀ ଗୁଡ଼ିକର ମୂଲ୍ୟ ବୃଦ୍ଧି ହୋଇଯିବ। ତେଣୁ ଯେହେତୁ ଏଇ ବର୍ଷର ଶସ୍ୟ କଥା ଦେଖିବା, ଶସ୍ୟର ଆୟ ରହୁଛି 6 ବିଶ୍ୱ 8 ଗଣ୍ଡା ମାତ୍ର, ଯାହାଫଳରେ ଶସ୍ୟର ପରିମାଣର ମାତ୍ରା ବଢ଼ିଯିବ, ଯାହାକି କୁହାଯାଏ ମୂଲ୍ୟଟି ବଢ଼ିଯିବ। ମାନେ ଯାହା ଆମେ ପନିପରିବା ଯାହା କିଣୁଛେ ତାର ମୂଲ୍ୟ ବଢ଼ିବ, ରାସନ ସାମଗ୍ରୀ ମଧ୍ୟ ମୂଲ୍ୟ ବଢ଼ିବ। ତ ଯାହାଫଳରେ ଲୋକମାନଙ୍କ ମଧ୍ୟରେ ଟିକେ ଦୁଃଖ ଅସନ୍ତୋଷ ରହିବ। ତେଣୁ ଓଡ଼ିଶାର ସ୍ଥିତିକି ଯଦି ଦେଖିବା, ଓଡ଼ିଶାର ମଧ୍ୟ ସେଇଭଳି ମଧ୍ୟମ ଧରଣର ରହିବ, ସେତେ ମଜବୁତ ନହେଲେ ମଧ୍ୟ। ତେଣୁ ଏଇ ହେଉଛି ଆମର ରାଷ୍ଟ୍ରର ଫଳ। ଏବଂ ବୃଷ୍ଟିକି ଯଦି ଦେଖିବା, ବୃଷ୍ଟି ଏ ବର୍ଷ ଅଳ୍ପ ବୃଷ୍ଟି ରହିଛି, ଖରା ଅତ୍ୟଧିକ ପ୍ରଚଣ୍ଡ ରୌଦ୍ରତାପ ରହିଛି। ତେଣୁ ମେଘ ଏ ବର୍ଷର ଯାହା ରହିଛି, ମେଘର ନାମ ହେଉଛନ୍ତି ପୁଷ୍କର। ତେଣୁ ବେଶୀ ଧରଣର ବର୍ଷା ହେବନି, ଖରା ବେଶୀ ହେବ, ଅତ୍ୟଧିକ ଜନ ଉତ୍ତାପ ରହିବ, ଯାହାଫଳରେ ଲୋକମାନେ ମଧ୍ୟ ଦୁଃଖ କଷ୍ଟ ପାଇବେ। ତେଣୁ ନିଶ୍ଚିତ ଭାବରେ ଏଇ ବର୍ଷଟିର ଯେଉଁ ଆଜିର ପାଞ୍ଜି ପଠନ କରାଯାଏ, ଏ ବର୍ଷ ଯାକର କ'ଣ ଘଟିବ ଏ ପାଞ୍ଜିରେ ରହିଥାଏ। ଯେହେତୁ ଏଇଟା 26 27ର ବର୍ଷ ଆସିଯିବ, କାହିଁକିନା ଏଇ ଠାରୁ ଆସିଲା 26 ବର୍ଷ ଏବଂ 27 ମସିହାର ସେଇ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ। ତେଣୁ ଏଇ ପାଞ୍ଜିରେ ଏଇ ବର୍ଷ ଯାକର ବର୍ଷର ଫଳ, ରାଶି, ନକ୍ଷତ୍ର ଏସବୁ ଗୁଡ଼ିକ ଆଜି ସେ ପାଞ୍ଜି ମାଧ୍ୟମରେ ଆମେ ଜାଣିବା। ତେଣୁ ମହାପ୍ରଭୁଙ୍କ ଆଜି ସ୍ପର୍ଶ କରାଯାଏ ଏବଂ ତାଙ୍କ ପାଖରେ ପାଞ୍ଜିକି ପଠନ କରି ଦୀପ ଲଗାଇ କିଏ କେଉଁଥିରେ ପଡ଼ିଛନ୍ତି, କିଏ ସମୁଦ୍ରରେ, କିଏ ପର୍ବତରେ, ତାହା ମଧ୍ୟ କୁହାଯାଏ। ଏସବୁର ବିଧାନ ରହିଛି।